ଟିକେ ଏପଟ ସେପଟ ହେଇଯିବ। କଢ଼ା ହେଲା, ଚୁନା ମାଛ ଭଜା ରେଡ଼ି। ଫ୍ରେଣ୍ଡସ୍, ଆଜି ଦେଖ ଆମର ଚୁନା ମାଛ ଭଜା ହେବ, ପଖାଳରେ ଖିଆ ହେବ। ଲୁଣ ହଳଦୀ ଟିକେ ପଡ଼ିଗଲା। ବର୍ତ୍ତମାନ ଇଏ ଗୋଳା ହେବ। କଡ଼େଇ ଗରମ ହେଇଗଲା, ତେଲ ପଡ଼ିଲା। ଗରମ ଚୁନା ମାଛ ପଡ଼ିଲା। ବର୍ତ୍ତମାନ ଆମର ଓଲଟା ହେବ। ଫୁଲଫୁଟି ମାଛ ଭଜା ରେଡ଼ି ହେଇଗଲା, କଢ଼ା ହେଉଛି, ତାପରେ ଆଉ ଥରେ ପଡ଼ିବ। ରେଡ଼ି। ଟିକେ ଏପଟ ସେପଟ ହେଇଯିବ। କଢ଼ା ହେଲା। ଚୁନା ମାଛ ଭଜା ରେଡ଼ି, ପଖାଳ ସାଙ୍ଗରେ ବାଡ଼ା ହେବ। ଗୋଟେ ଫଟୋଟା ନେଉ ତ। ରେଡ଼ି ହେଇଗଲା ଆମର ଫୁଲଫୁଟି ମାଛ ଭଜା, ଆଉ ଏଠି ହେଇଛି କାକୁଡ଼ି, ପିଆଜ ଆଉ ପଖାଳ। ଏବେ ଖାଇବା। ଓ, ତା ସାଙ୍ଗେ କଞ୍ଚା ଲଙ୍କା ଟିକେ। ବଢ଼ିଆ ସ୍ୱାଦ ହେଇଛି। ଓ।